କେୟାର ପ୍ରତିଷ୍ଠା ଦିବସରେ ଅନୁଷ୍ଠିତ ହେଲା ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର। ଚିକିତ୍ସା ସେବା କ୍ଷେତ୍ରରେ ଘରୋଇ ହସ୍ପିଟାଲମାନଙ୍କ ଦାୟିତ୍ୱବୋଧତା ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱ ଆରୋପ।
ଚିକିତ୍ସା କ୍ଷେତ୍ରରେ ବହୁବିଧ ସୁବିଧା ଉପଲବ୍ଧ ଥିବା ଘରୋଇ ହସ୍ପିଟାଲ କିଓର ଆଣ୍ଡ କେୟାରର ପ୍ରତିଷ୍ଠା ଦିବସ ଅବସରରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବିବେକାନନ୍ଦ ମାର୍ଗ ହସ୍ପିଟାଲ ପରିସରରେ ଆୟୋଜିତ ଏହି ଶିବିରକୁ ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସମାଜରେ ଚିକିତ୍ସା ସେବା କ୍ଷେତ୍ରରେ ଘରୋଇ ହସ୍ପିଟାଲମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଦାୟିତ୍ୱବୋଧତା ସମ୍ପର୍କରେ ଆଲୋକପାତ କରିଥିଲେ। ସବୁ କ୍ଷେତ୍ରରେ ସରକାରୀ ସେବା ପର୍ଯ୍ୟାପ୍ତ ହେଉନଥିବା ବେଳେ ଜନସାଧାରଣଙ୍କର ଆବଶ୍ୟକତା ପୂରଣରେ କିଓର ଆଣ୍ଡ କେୟାର ଭଳି ସଂସ୍ଥା ମୁଖ୍ୟ ଭୂମିକା ଗ୍ରହଣ କରିପାରିଛି ବୋଲି ଶ୍ରୀ ଦାସ କହିଥିଲେ।
ଏବେ ଲୋକଙ୍କୁ ସହଜରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାଟା ଗୋଟେ ପ୍ରଧାନ କର୍ତ୍ତବ୍ୟ ବର୍ତ୍ତମାନ ସମୟରେ। କ୍ୟୁର ଆଣ୍ଡ କେୟାର ଆୟୋଜିତ ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ରକ୍ତ ପରୀକ୍ଷା ଶିବିର, ଏହା ନିଶ୍ଚିତ ଅନେକ ରୋଗୀଙ୍କର ମାନସିକ ଶାନ୍ତି ଆଣିଦେବ। ରୋଗ ପରୀକ୍ଷା ମାଧ୍ୟମରେ ସେମାନେ କିଛି ତାଙ୍କୁ ଅର୍ଥ ଦେୟ କରିବାକୁ ପଡ଼ିବ ନାହିଁ। ବିନା ଅର୍ଥରେ ସେମାନେ ନିଜର ଯେଉଁମାନଙ୍କର ଅଭାବ ଅଛି, ଯେଉଁମାନେ ଆର୍ଥିକ ଦୁର୍ବଳତା ଶ୍ରେଣୀର ଲୋକମାନେ ଅଛନ୍ତି, ସିଏ ଏହାର ସୁଯୋଗ ନେବାର ଆବଶ୍ୟକତା ଅଛି। କାରଣ କ୍ୟୁର କେୟାର ମୁଁ ଅନୁଭବ କରିଛି, ବହୁତ ସମୟରେ ଏଠିକି ଆସିଛି, ଅନେକ ସମୟରେ ସେ ଏମିତି ଦାତବ୍ୟ ସ୍ୱାସ୍ଥ୍ୟ ଶିବିରମାନ ଆୟୋଜନ କରନ୍ତି। ଜରାଶ୍ରୟ ଅମୃତଧାରା ବି ସେମାନେ କରିଛନ୍ତି। ସେଠି ସେ ବୃଦ୍ଧ ଆଉ ବୃଦ୍ଧାଙ୍କୁ ଦେଖିଲା ପରେ ମୋର ଗୋଟେ ଅନୁଭବ ହେଲା, ନାଇଁ, କିଛି ମଣିଷଙ୍କ ଭିତରେ ସୁନ୍ଦର ଚିନ୍ତା ଅଛି ବୋଲି ସେ ଆୟୋଜନ କରୁଛନ୍ତି। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଆଉ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ରୋଗୀମାନେ, ଭାଇମାନେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଏହି ଶିବିରରେ ଯୋଗଦାନ କରି ସେମାନେ ନିଜେ ଭାରାକ୍ରାନ୍ତରୁ ମୁକ୍ତ ହୁଅନ୍ତୁ।
ପୁରୀ ସରସ୍ୱତୀ ସ୍କୁଲ ଅଫ୍ ନର୍ସିଂର ପରିଚାଳନା ନିର୍ଦ୍ଦେଶକ ଅଶୋକ କୁମାର ପୁରୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କିଓର ଆଣ୍ଡ କେୟାରର ଭୂମିକା ବେଶ୍ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ପାର୍ଥସାରଥୀ ବିଶ୍ୱାଳଙ୍କର ଅଧ୍ୟକ୍ଷତାରେ ଆୟୋଜିତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରଶାସନିକ ଅଧିକାରୀ ଡାକ୍ତର ସରୋଜ କୁମାର ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କ୍ୟୁର ଆଣ୍ଡ କେୟାରର ତୃତୀୟ ପ୍ରତିଷ୍ଠା ଦିବସ ଦୀର୍ଘ 2 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳ ଏବଂ ପଶ୍ଚିମବଙ୍ଗଠୁ ଆରମ୍ଭ କରିକି ପ୍ରତ୍ୟେକ ପେସେଣ୍ଟ ବା ରୋଗୀମାନଙ୍କର ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଛୁ ଏବଂ ପ୍ରତିବର୍ଷ ପରି ସାମାଜିକ କାର୍ଯ୍ୟକ୍ରମ ଆମେ ଆଜି ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ଗୋଟେ ହାତକୁ ନେଇଛୁ, ଯାହା ପାଖାପାଖି 2000 ଟଙ୍କା ମୂଲ୍ୟର ନିଦାନ ପରୀକ୍ଷା ବିଭିନ୍ନ କମ୍ପାନୀର ଆମର ଏମ୍ଆର୍ ଭାଇମାନଙ୍କ ସହଯୋଗରେ। ଏଟା ଯେହେତୁ ଗୋଟେ କମର୍ସିଆଲ ଅନୁଷ୍ଠାନ, ଆମେ ଖାଲି କମର୍ସିଆଲି ବା ଆର୍ଥିକ ସ୍ତରରେ, ବ୍ୟବସାୟିକ ସ୍ତରରେ ଖାଲି ଇଚ୍ଛା ରଖିଲେ ହେବନି। ଆମେ ବ୍ୟବସାୟ କରିବା ସହିତ ଆମେ ସମାଜ ମଙ୍ଗଳ ନିମିତ୍ତ କିଛି କାର୍ଯ୍ୟକ୍ରମ ହାତକୁ ନେବା ଦରକାର ଏବଂ ସମସ୍ତ ବ୍ୟବସାୟିକ ଅନୁଷ୍ଠାନମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରିବି, ସେମାନେ ବି ମିଶି କିଛି ସମାଜ ମଙ୍ଗଳ ନିମିତ୍ତ କାର୍ଯ୍ୟକ୍ରମ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ଡାକ୍ତର ରବିନାରାୟଣ ରାଉତ, ଡାକ୍ତର ଶିବାଶିଷ ଆଚାର୍ଯ୍ୟ, ଡାକ୍ତର ମନୋରଞ୍ଜନ ପାଣିଗ୍ରାହୀ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦାସ, ଡାକ୍ତର ରାଜୀବ କୁମାର ବେହେରା, ଡାକ୍ତର ଦେବୀପ୍ରସାଦ ପଣ୍ଡା ପ୍ରମୁଖ ବିଭିନ୍ନ ରୋଗର ବିଶେଷଜ୍ଞମାନେ ଏହି ଶିବିରରେ ଯୋଗଦେଇ ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରିବା ସହ ପରାମର୍ଶ ଏବଂ ଆବଶ୍ୟକୀୟ ଔଷଧ ପ୍ରଦାନ କରିଥିଲେ। ଏହି ଶିବିର ପରିଚାଳନାରେ ଅମୃତଧାରା ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ସମେତ ପୁରୀ ସରସ୍ୱତୀ ସ୍କୁଲ ଅଫ୍ ନର୍ସିଂର ନର୍ସମାନେ ସକ୍ରିୟ ସହଯୋଗ କରିଥିଲେ। ବିଭିନ୍ନ ମେଡିସିନ କମ୍ପାନୀର ରିପ୍ରେଜେଣ୍ଟେଟିଭ୍ମାନେ ଏଥିରେ ଉପସ୍ଥିତ ରହି ଆବଶ୍ୟକୀୟ ଔଷଧ ମାଗଣାରେ ଯୋଗାଇ ଦେଇଥିଲେ। ସହରର ବିଭିନ୍ନ ଅଞ୍ଚଳରୁ ବହୁ ବ୍ୟକ୍ତି ଏହି ଶିବିରରେ ଡାକ୍ତରମାନଙ୍କୁ ଦେଖାଇ ଔଷଧ ନେଇଥିଲେ।